ଖୋଲିବା ନେଇ ହଟୁନି ସସ୍ପେନ୍ସ। ଆଇନ ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ଭିତରେ ସ୍ଥିର ହେବ ତାରିଖ। ଜଷ୍ଟିସ ସର୍ଜିତ ପଶାୟତ କମିଟିର 5 ତାରିଖ ବୈଠକରେ ନିଷ୍ପତ୍ତି। ବରିଷ୍ଠ ସେବାୟତଙ୍କ ମତ, ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ନୀତିକାନ୍ତିରେ ହେବ ସମସ୍ୟା। ସମୟ ପୂର୍ବରୁ ଭାଙ୍ଗିଯିବ କି ବିଏମସି? ଭୁବନେଶ୍ୱର ବିଜେଡିରେ ବଡ଼ ହଲଚଲ। ନେତାଙ୍କ ସାଂଘାତିକ ଅଭିଯୋଗ, କହିଲେ ଦଳ ଭାଙ୍ଗିବାକୁ କାମ କରୁଛନ୍ତି କିଛି ବିଭୀଷଣ। ବିଦ୍ରୋହ ଦମନ ପାଇଁ ଆଗକୁ ଆସିଲେ ବରିଷ୍ଠ ନେତା। ବିଜେଡି କର୍ପୋରେଟରଙ୍କ ସମାନ୍ତରାଳ ବୈଠକକୁ ନେଇ ଜୋର ଧରିଲା ଚର୍ଚ୍ଚା। ଲକ୍ଷ୍ମୀ ବସ୍ ପରେ ମୋ ବସ୍ର ପାଳି, ନାଁ ବଦଳାଇ ଆମ ବସ୍ କରିବାକୁ ଯୋଜନା। ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ସଂକେତ ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଯାତ୍ରୀଙ୍କଠାରୁ ନେଲେ ଫିଡବ୍ୟାକ୍। ସେପଟେ ଅଧିକ ଇ ବସ୍ ଚଳାଚଳ ଉପରେ କ୍ରିଉଜ ଅଧ୍ୟକ୍ଷଙ୍କ ଗୁରୁତ୍ୱ। କେନ୍ଦୁଝର ଘସିପୁରା କଷ୍ଟହରିଙ୍କ ଦୁଃଖ ହରିବ ପ୍ରଶାସନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆକ୍ସନ ମୋଡ୍ରେ ବିଡିଓ। କହିଲେ, ତଦନ୍ତ ପରେ ଯଥାଶୀଘ୍ର ମିଳିବ ସହାୟତା। ମୁଣ୍ଡ ଗୁଞ୍ଜିବାକୁ ଚାଳ ନଥିବାରୁ ଦହଗଞ୍ଜ ହେଉଛନ୍ତି କଷ୍ଟହରି। ଲୋକସଭା ପରେ ରାଜ୍ୟସଭାରେ ମୋଦିଙ୍କ ଆଟାକ୍। କହିଲେ, ଆହୁରି 20 ବର୍ଷ କ୍ଷମତାରେ ରହିବ ଆମ ସରକାର। ଆଗାମୀ 5 ବର୍ଷରେ ଗରିବୀ ବିରୋଧରେ ବିଜୟୀ ହେବ ଦେଶ। ଦୁର୍ନୀତି ବିରୋଧରେ ଆକ୍ସନ ପାଇଁ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି ଫ୍ରି ହ୍ୟାଣ୍ଡ। ବିଜେଡି ସହ ସମସ୍ତ ବିରୋଧୀ ସଦସ୍ୟଙ୍କ କକ୍ଷତ୍ୟାଗ। ବାର୍ବାଡୋସରୁ ସ୍ୱଦେଶ ଫେରୁଛନ୍ତି ବିଶ୍ୱ ବିଜୟୀ ଭାରତୀୟ ଟିମ୍। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭାରତ ଆସୁଛନ୍ତି ରୋହିତ ବାହିନୀ। କାଲି ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ। 5ରେ କମିବ, 6ରେ ବଢିବ ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର କେବେ ଖୋଲିବ? ଦିନେ ଦୁଇ ଦିନ ଭିତରେ ସ୍ଥିର ହେବ ତାରିଖ। 5 ତାରିଖରେ ଜଷ୍ଟିସ ସର୍ଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 5 କମିଟି ବୈଠକ ବସିବା ପରେ ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ କିଛି ବରିଷ୍ଠ ସେବାୟତ କହିଛନ୍ତି କି 8 ତାରିଖରେ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ରଥ ନୀତିକାନ୍ତିରେ ସମସ୍ୟା ଉପୁଜିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ କହିବା କଥା, ସରକାରଙ୍କର ଅନୁମତି ବିନା ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ।
ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେବେ ଖୋଲିବ? ଦିନେ ଦୁଇ ଦିନ ଭିତରେ ବୈଠକ ବସି ତାରିଖ ଘୋଷଣା କରିବେ ରାଜ୍ୟ ସରକାର। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ। ଏନେଇ ନିଷ୍ପତ୍ତି ମଧ୍ୟ ସରିଛି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମୋଡାଲିଟିଜ୍ ପ୍ରସ୍ତୁତ ହେବ। ତାରିଖ ନେଇ ସରକାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିବେ। କିନ୍ତୁ କିଛି ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ କଥା କୁହାଯାଉଛି, ତାହା ଗୁଜବ। ସେ ଗୁଜବକୁ ଲୋକେ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ।
ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା, ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି, ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି। ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଜୁଲାଇ 8ରେ ଖୋଲିବା ସମ୍ଭବ ନୁହେଁ। କାରଣ ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିଲେ ରଥ ନୀତିକାନ୍ତିରେ ସମସ୍ୟା ଉପୁଜିବ। ତେଣୁ ପ୍ରଥମେ ଆସନ୍ତା 5 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ଯାଞ୍ଚ କମିଟିର ବୈଠକ ବସୁ, ତାପରେ ସେବାୟତଙ୍କ ସହିତ ଆଲୋଚନା କରାଯାଇ ତାରିଖ ସ୍ଥିର ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ 5 ତାରିଖରେ ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ଏକ ଶୁଭ ସୂଚନା।
ହେଇସାରିଛି।
ଆଗକୁ ମୁଁ ଯାହା ଖବର ପାଉଛି, 5 ତାରିଖରେ ତାଙ୍କର ଗୋଟେ ଗୁରୁତ୍ୱର ମିଟିଂ ଅଛି, ଯେଉଁଥିରେ ଆମେ ଆଶା କରୁ ଯେ ରତ୍ନଭଣ୍ଡାର ଖୋଲିବା ପରେ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ କେମିତି ହେବ, ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ଉତ୍ତମ ଭାବରେ ଏହାର ବ୍ୟବସ୍ଥା ହେବ। ଏଇଟା ଅତି ଗୋଟେ ଡେଲିକେଟ୍ ସେନ୍ସିଟିଭ୍ କାର୍ଯ୍ୟକ୍ରମ, ତେଣୁ ତା ପାଇଁ ଆମର ଏଇ ହାଇ ଲେଭେଲ୍ କମିଟି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ।
ଆମେ ଆଶା କରୁଛୁ ଏହା, କାହିଁକିନା ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ଜିନିଷ। ରାଜନୈତିକ ଦଳମାନେ ତାକୁ ନେଇକି ବହୁତ ଇସ୍ୟୁ କରିଥିଲେ ଏବଂ ସେବାୟତଙ୍କ ମାନଙ୍କ ତରଫରୁ ବି ଦାବି ହେଇଥିଲା। ଯେତେବେଳେ ସେବାୟତଙ୍କ ସନ୍ଦେହ ଘରରେ ଚାବି ହଜିବା ଘଟଣାକୁ ନେଇକି ଆସିଲା, ତେଣୁକରି ସମସ୍ତ ଜିନିଷର ଗୋଟେ ପରିସମାପ୍ତି ହେଉ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅସ୍ଥାୟୀ ରତ୍ନ ଭଣ୍ଡାର ଘର ତିଆରି ହେଇକି ସେଠି ତା ଭିତରେ ତାକୁ ରଖାଯାଉ ଏବଂ ପୁରା ଯାଞ୍ଚ କରାଯାଉ ଏବଂ ରତ୍ନଭଣ୍ଡାରକୁ ମରାମତି କରାଯାଉ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବ, ଆଉ 8ରୁ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଗଣତି ଓ ମଣତି କାର୍ଯ୍ୟ ହେବା ନେଇ ଯେଉଁ ଚିଠି ଘୁରି ବୁଲୁଛି, ତାର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ସରକାରଙ୍କ ଅନୁମତି ବିନା ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ। 2018ରେ ଚାବି ହଜିଯାଇଥିବା କହି ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ। ଏବେ ଯଦି ଚାବି ନ ମିଳେ ତେବେ ତାଲା ଭାଙ୍ଗିବାକୁ କିଏ ଅନୁମତି ଦେବ ବୋଲି ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ।
ସେ ହେଇଛି, ସରକାର ଡିସିସନ ନେବେ, ତାପରେ ଇନକ୍ୱାରି କରିବା ଦରକାର। କାହିଁକି ଏତେ ମାସ ଧରିକି ସେ ଚିଠି ଲୁଚିକି ରହିଲା ଯେ ଏଏସ୍ଆଇ ମୋଷ୍ଟ ଅର୍ଜେଣ୍ଟ ଲେଖିଥିଲା? ବର୍ତ୍ତମାନ ମନ୍ଦିରର କଣ୍ଡିସନ କ'ଣ ଅଛି ଏବଂ କେମିତି ଖୋଲାଯିବ, ଗଣତି ମଣତି କେମିତି ହେବ, ଆଉ ସବୁଠୁ ବଡ଼ ହେଉଛି ରିପେୟାରିଂ, ଯେଉଁଟାକି ମୁଁ ଗୋଟିଏ କଥା କହୁଛି, ରିପେୟାରିଂ ପାର୍ଟଟା, ସେଇ ପାର୍ଟଟାକୁ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେଉଛନ୍ତି ଏବଂ କରିବେ ମଧ୍ୟ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲି ମରାମତି କରାଯିବ ବୋଲି କିଛିଦିନ ତଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ ଏଏସ୍ଆଇ ଅଧ୍ୟକ୍ଷ ଜି.ବି. ଗଡ଼ନାୟକ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ତମ୍ବି ତୋଫାନ। ତାର କିଛି ଘଣ୍ଟା ପରେ ଆଇନ ମନ୍ତ୍ରୀ କହିଥିଲେ ଯେ ରତ୍ନଭଣ୍ଡାର କେବେ ଖୋଲିବ ତାହା ସ୍ଥିର ହୋଇନାହିଁ। ଏବେ ପୁଣି ସେହି 8 ତାରିଖ କଥା ଏକ ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ପୁଣି ଆଇନ ମନ୍ତ୍ରୀ କହିଛନ୍ତି ଯେ 5 ତାରିଖ ବୈଠକ ପରେ ତାରିଖ ସ୍ଥିର ହେବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିଜେଡିରେ ଅସନ୍ତୋଷ। ପରାଜୟ ପରେ ଦଳ ସଂଗଠିତ ହେଉଥିବା ବେଳେ ଅନ୍ୟପଟେ ମୁଣ୍ଡ ଟେକିଲାଣି ବିଦ୍ରୋହ। ତେ ବିଦ୍ରୋହକୁ ଦମନ କରିବା ପାଇଁ ଏବେ ଫ୍ରଣ୍ଟ ଫୁଟ୍ରେ ବରିଷ୍ଠ ନେତା। ତେ ବିଜେଡି କର୍ପୋରେଟରଙ୍କ ସମାନ୍ତରାଳ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା। ନେତା କହିଛନ୍ତି, ବିଜେଡିରେ ବିଭୀଷଣ ଅଛନ୍ତି, କିନ୍ତୁ ସେମାନେ ସକ୍ସେସ୍ ହେବେନି।
ବିଜୁ ଜନତା ଦଳରେ ବଢୁଛି ଅସନ୍ତୋଷ। ସମାନ୍ତରାଳ ବୈଠକ କରୁଛନ୍ତି ନେତା। ଅସନ୍ତୋଷକୁ ପ୍ରଶମିତ କରିବାକୁ ଉଦ୍ୟମ। ବରିଷ୍ଠ ନେତା କହିଲେ, ଏକଜୁଟ ଅଛି ବିଜେଡି। ବିଧାୟକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାଙ୍କର ଆଲୋଚନା। ବିଶେଷ କରି କିଛି ଦିନ ହେବ ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ତେଣୁ ଆକ୍ସନକୁ ଆସିଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ ବୈଠକରୁ ବାହାରିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଏମ୍ସି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା।
ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମ୍ସି ସିଏମ୍ସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ନିଶ୍ଚିନ୍ତ। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ବିଜେଡିରେ ବିଭୀଷଣ ଅଛନ୍ତି, ସେମାନେ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତାହା କରିବାକୁ ଦିଆଯିବ ନାହିଁ। ବିଏମ୍ସି କି ସିଏମ୍ସି ହେଉ, ସବୁଠି ବିଜେଡି ଏକଜୁଟ ଅଛି ବୋଲି କହିଛନ୍ତି ଅମରେଶ ଜେନା। ସେପଟେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏକାଠି ହେଲେ ବିଏମ୍ସିର 24 ଜଣ ବିଜେଡି କର୍ପୋରେଟର। କିଛିଦିନ ହେବ ଦଳର 2 ଜଣ କର୍ପୋରେଟର ଦଳ ବିରୋଧୀ ଚର୍ଚ୍ଚା କରୁଥିବା ଅଭିଯୋଗ ହୋଇଛି, କିନ୍ତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ ବୋଲି କହିଲେ ହୋଟେଲରେ ଏକାଠି ହୋଇଥିବା କର୍ପୋରେଟର। 2027 ପର୍ଯ୍ୟନ୍ତ ବିଏମ୍ସିର କାର୍ଯ୍ୟକାଳ ଥିବାରୁ ଦଳ ସୁରୁଖୁରୁରେ କାର୍ଯ୍ୟକାଳ ପୂରଣ କରିବ। ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁମାନେ ଅପପ୍ରଚାର ଚଳାଇଛନ୍ତି ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି ବିଜେଡି କର୍ପୋରେଟର।
ଜଣେ ଦୁଇ ଜଣ ତିନି ଜଣ କର୍ପୋରେଟର, ଆପଣମାନେ ଯେଉଁ ସମ୍ବାଦପତ୍ରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଜେଡ଼ି ଭୁବନେଶ୍ୱର ବିଜେଡ଼ି ଫଳାଫଳ, ଭୁବନେଶ୍ୱର ବିଜେଡ଼ି କର୍ପୋରେଟର ଫଳାଫଳ ବୋଲି ବାରମ୍ବାର ପ୍ରଚାର କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆମେ ଆସି ପହଞ୍ଚିଲୁ, ଏକାଠି ହେଲୁ। ଏଇଟା ଆମ କର୍ତ୍ତବ୍ୟ।
ଆମ ପରିବାରଟା ଏକ ଅଛି, କିନ୍ତୁ ଆମ ପରିବାରରୁ ଦୁଇ ଜଣ ସଦସ୍ୟ ବାହାରି ଯାଇ କହୁଛନ୍ତି ଯେ ନାଇଁ, ପରିବାରଟା ପୁରା ଗୁଣ୍ଡ ହେଇଗଲା। ତେଣୁ ନ୍ୟାଚୁରାଲି ପରିବାରର କର୍ତ୍ତବ୍ୟ ନୁହେଁ କି ନାଇଁ ଆମେ ଏକ ଅଛୁ ବୋଲି ସମସ୍ତଙ୍କୁ ଜଣାଇବା?
କିଛି କର୍ପୋରେଟର ଭିତରେ ଫାଟ ସୃଷ୍ଟି ହେଇଛି, କିଛି କର୍ପୋରେଟର ବିଜେପି ପଳେଇବେ, କିଛି କର୍ପୋରେଟର ଏପଟୁ ପଳେଇବେ, ସେପଟୁ ପଳେଇବେ। ସେ ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ସେଇମାନଙ୍କର ନିଜର ଯେଉଁ ଇଣ୍ଟରେଷ୍ଟ ଅଛି ସିଏ ଅନ୍ୟ କେଉଁ ଦଳକୁ ଯିବା ପାଇଁ, ଆଉ ସେଇଟା ହେଉଛି ସୁବିଧାବାଦୀ ରାଜନୀତି। ତେଣୁ ସବୁ କର୍ପୋରେଟର ସେଭଳିଆ କରିବେ ନାହିଁ।
ବିଜେଡିର 57 କର୍ପୋରେଟରରୁ 2 କର୍ପୋରେଟର ଦଳ ଉପରେ ବିଷୋଦାଗାର କରୁଥିବା ବେଳେ 24 କର୍ପୋରେଟର ଏକାଠି ହେଲେ। ହେଲେ ଅନ୍ୟ ବିଜେଡି କର୍ପୋରେଟରଙ୍କର ମତିଗତି ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ପରେ ରାଜ୍ୟସଭାରେ ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ମନ୍ତବ୍ୟ ରଖି ମୋଦି କହିଛନ୍ତି, ଆଗାମୀ 5 ବର୍ଷରେ ଦେଶ ଗରିବୀ ବିରୋଧରେ ବିଜୟୀ ହେବ। କେବଳ ଗରିବୀ କାହିଁକି, ଦୁର୍ନୀତି ବିରୋଧରେ ମଧ୍ୟ ଲଢ଼େଇକୁ ଜୋରଦାର କରାଯିବ। ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ତଦନ୍ତକାରୀ ସଂସ୍ଥାକୁ ସ୍ୱାଧୀନତା ଦିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ମୋଦି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକେ ଜେଲ୍ ଯାଉଥିବା ବେଳେ କଂଗ୍ରେସ ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବାକୁ ଆନ୍ଦୋଳନ କରୁଛି। ଏଥର ନିର୍ବାଚନରେ ବିରୋଧୀ ସମ୍ବିଧାନକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ପାଲଟା ସମାଲୋଚନା କରିଛନ୍ତି ମୋଦି। ନିର୍ବାଚନ ରେଜଲ୍ଟକୁ ସେୟାର ମାର୍କେଟ ସହ ଲିଙ୍କ କରି ବିଶ୍ୱକୁ ଯୋଡୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ବିରୋଧୀ କଂଗ୍ରେସକୁ କରିଛନ୍ତି ଟାର୍ଗେଟ। ମୋଦି କହିଛନ୍ତି, ତୃତୀୟ ଥର ଦେଶବାସୀ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରତିବଦଳରେ ସେ ଦେଶବାସୀଙ୍କୁ ଦେଇଥିବା ବିକଶିତ ଭାରତ ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। ମହିଳାଙ୍କ ବିରୋଧରେ ବଢୁଥିବା ହିଂସାକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। ମଣିପୁର ମହିଳାଙ୍କ କଥା ନ କହିଲେ ମଧ୍ୟ ପଶ୍ଚିମବଙ୍ଗ ସନ୍ଦେଶଖାଲି ଘଟଣା ଉଲ୍ଲେଖ କରିଛନ୍ତି।
आने वाले 5 साल गरीबी के खिलाफ लड़ाई के निर्णायक वर्ष हैं और यह देश गरीबी के खिलाफ लड़ाई में विजयी होकर के रहेगा। ये पिछले 10 साल के अनुभव के आधार पर मैं बहुत विश्वास से कह सकता हूं कि मैंने एजेंसियों को भ्रष्टाचार और भ्रष्टाचारियों पर कड़े से कठोर कार्रवाई करने के लिए खुली छूट दे के रखी है। सरकार कहीं पर भी टांग नहीं अड़ाएगी। हां, वो ईमानदारी से काम करे, ईमानदारी के लिए काम करे, ये मेरी सूचना है। और आदरणीय सभापति जी, मैं फिर देशवासियों को कहना चाहता हूं, कोई भी भ्रष्टाचारी कानून से बच करके नहीं निकलेगा, ये मोदी की गारंटी है। भारत के लोगों की रगों में लोकतंत्र किस प्रकार से जीवित है, वो 1977 के चुनाव ने दिखा दिया। लेकिन आप गुमराह कर रहे हो देश को। मैं मानता हूं कि संविधान की रक्षा का वो सबसे बड़ा चुनाव था और उस समय देश की विवेक बुद्धि ने संविधान की रक्षा के लिए उस समय सत्ता पर बैठे हुए लोगों को उखाड़ करके फेंक दिया था। और इस बार अगर संविधान की रक्षा का चुनाव था तो देशवासियों ने संविधान की रक्षा के लिए हमें योग्य पाया है।
ଲକ୍ଷ୍ମୀ ବସ୍ ପରେ ଏବେ ବଦଳିବ ମୋ ବସ୍ର ନାଁ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଏଭଳି ସଂକେତ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ମୋ ଜାଗାରେ ଆମ ବସ୍ ହେଲେ ଭଲ। ନିଜେ ବସ୍ରେ ଯାତ୍ରା କରି ଯାତ୍ରୀଙ୍କଠାରୁ ଫିଡ୍ବ୍ୟାକ୍ ନେବା ସହିତ ଅଧିକ ଇ ବସ୍ ଚଳାଚଳ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ବଦଳିବ ମୋ ବସ୍ର ନାଁ, ନାଁ ବଦଳି ହେବ ଆମ ବସ୍, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଟିକେଟ୍ କାଟିଲେ, ମୋ ବସ୍ରେ ବୁଲିଲେ, ଯାତ୍ରୀଙ୍କ ସହ ମିଶିଲେ। ଖାଲି ମିଶିଲେନି, ଫିଡବ୍ୟାକ୍ ବି ନେଲେ। ଭିନ୍ନ ଅନ୍ଦାଜରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ରେ ବୁଲି ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ସକାଳୁ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ରେ ଉଠିଥିଲେ।
ମୋ ବସ୍ ସେବାର ଗୁଣବତ୍ତା, ସୁରକ୍ଷା ସହିତ ବିଭିନ୍ନ ଦିଗ ଉପରେ କରିଥିଲେ ଆଲୋଚନା। ପରେ ଗାଡ଼କଣସ୍ଥିତ ମୋ ବସ୍ ଡିପୋ ବୁଲି ଦେଖିଥିଲେ। ଏହି ଅବସରରେ ସେ ମୋ ବସ୍ର ନାଁ ବଦଳାଇବା ନେଇ ଦେଇଛନ୍ତି ସଂକେତ। ମୋ ବସ୍ ବଦଳରେ ଆମ ବସ୍ ହେଲେ ଭଲ ହେବ। ତା ସହିତ ବସ୍ର ସଂଖ୍ୟା ବଢ଼ାଇବା ନେଇ ମଧ୍ୟ ବିଚାର କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ମୋ ବସ୍ ତ ଦେଖନ୍ତୁ, ଇଏ ବସ୍ ଆମ ବସ୍। ତେଣୁ ଆମେ ପର ମୁହୂର୍ତ୍ତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରିବୁ। ବର୍ତ୍ତମାନ ଯାହା ଅଛି ତାକୁ ସେବା କେମିତି ଅଧିକ ଦିଆଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବୁ।
ମୋ ବସ୍ ରହିବ ନା ଆମ ବସ୍ ହେବ ସାର୍?
ପରେ ପୁଣି ଚିନ୍ତା କରିବୁ। ଏ ବସ୍ଟା ଆମ ବସ୍, ଆମ ସମସ୍ତଙ୍କର ବସ୍, ମୋର କେବଳ ବସ୍।
ସେପଟେ ସହରରେ ପ୍ରଦୂଷଣ କମାଇବା ପାଇଁ ପେଟ୍ରୋଲ ଡିଜେଲ ବସ୍ ଅପେକ୍ଷା ଇ ବସ୍ ଗୁଡ଼ିକ ଉପରେ ଧ୍ୟାନ ଦିଆଯିବ ବୋଲି କ୍ରୁଡ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି। ଆଗାମୀ ଦିନରେ ସବୁ ମୋ ବସ୍ ଗୁଡ଼ିକ ଇଲେକ୍ଟ୍ରିକ୍ ବସ୍ ହେବ। ବର୍ତ୍ତମାନ 400ରୁ ଅଧିକ ଡିଜେଲ ବସ୍ ଚାଲିଛି। ଆଗକୁ ଭୁବନେଶ୍ୱରରେ 100, କଟକରେ 100, ସମ୍ବଲପୁରରେ 50 ଓ ରାଉରକେଲାରେ 100 ଇ ବସ୍ ଚଳାଚଳ କରିବା ନେଇ ଯୋଜନା ରହିଛି। ଆଶା କରାଯାଉଛି ନୂଆ ବସ୍ ଆସିଲେ ଭିଡ଼ କମିବ। ତା ସହିତ ଉନ୍ନତମାନର ଅନଲାଇନ୍ ପେମେଣ୍ଟ ସିଷ୍ଟମ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏଥିସହିତ ଇ ବସ୍ ଡିପୋ ଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଉନ୍ନତ କରାଯିବ ବୋଲି କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଅଲରେଡି ଆମର ପାଖାପାଖି 463 ବସ୍ ଆମର ଚାଲିଛି। ସେଠି 400 ଡିଜେଲ ବସ୍ ରହିଛି ଆଉ 63 ଆମର ଇ ବସ୍ ରହିଛି। ଏଟା ଗୋଟେ ଇ ବସ୍ ଡିପୋ ଅଛି, ଯୋଉଠି ଆପଣମାନେ ଆସିଛନ୍ତି ଆଜି। ବର୍ତ୍ତମାନ ଆଗେ ପ୍ଲାନ୍ ରହିଛି କି ୟା ପରେ ଆଉ ଡିଜେଲ ବସ୍ ଆଣିବାନି, ୟା ପରେ କେବଳ ଇ ବସ୍ ରଖିବା। ଧୀରେ ଧୀରେ ଭୁବନେଶ୍ୱର ଆଉ କଟକ, ଏଇ ଯୋଉ କ୍ୟାପିଟାଲ ଏରିଆ ଆମର ପର୍ଟିକୁଲାରଲି, ତାକୁ ଗୋଟେ ଗ୍ରୀନ୍ ଏରିଆ ହିସାବରେ ଆମେ ଡେଭଲପ କରିବା।
ଏବେ ରାଜ୍ୟରେ 463ଟି ମୋ ବସ୍ ଚାଲିଛି। ସେଥିମଧ୍ୟରୁ 63ଟି
ଉଚ୍ଚଶିକ୍ଷିତ ପୁଅର ଜଘନ୍ୟ କାଣ୍ଡ। ବାପାକୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ରାଜଧାନୀ ଭୁବନେଶ୍ୱରରେ ସଂଗଠିତ ଏଭଳି ବିଭତ୍ସ ହତ୍ୟାକାଣ୍ଡ ସୃଷ୍ଟି କରିଛି ଆଲୋଡ଼ନ। ମଞ୍ଚେଶ୍ୱର ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ରହୁଥିବା ନାଲକୋର ଅବସରପ୍ରାପ୍ତ ଉଚ୍ଚ ଅଧିକାରୀ ସୁନୀଲ ଚୌଧୁରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଛି ପ୍ରଫେସର ଅନିରୁଦ୍ଧ ଚୌଧୁରୀ।
ରାଜଧାନୀରେ ହାଇ ପ୍ରୋଫାଇଲ ମର୍ଡର। ପ୍ରଫେସର ପୁଅର ନୃଶଂସ କାଣ୍ଡ। ମା ଆଗରେ ବାପାଙ୍କୁ ଛୁରୀ ଭୁସି ହତ୍ୟା। ଭୁଲିଗଲା ରକ୍ତର ସମ୍ପର୍କ। ହତ୍ୟା ପରେ ଘର ସୋଫାରେ ବସିଥିଲା ହତ୍ୟାକାରୀ ପୁଅ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରୁ ଏମିତି ଏକ ଖବର ଆସିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେଲା। ଟଙ୍କା ପାଇଁ ଜନ୍ମକଲା ବାପାଙ୍କୁ ହତ୍ୟା କରିଛି ପୁଅ। ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଡିଏଚ୍ପିଏଲ୍ ହୋମ୍ସ ଆପାର୍ଟମେଣ୍ଟରେ ହୋଇଛି ଏହି ଜଘନ୍ୟ କାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ସୁନୀଲ ଚୌଧୁରୀ। ମଙ୍ଗଳବାର ବିଳମ୍ବିତ ରାତିରେ ସୁନୀଲଙ୍କ ପ୍ରଫେସର ପୁଅ ଅନିରୁଦ୍ଧ ଚୌଧୁରୀ ଏକ ଧାରୁଆ ଛୁରୀରେ ତାଙ୍କୁ ଭୁସି ଦେଇଥିଲା। ଆଉ ଛୁରୀ ଭୁସିବା ପରେ ସୁନୀଲ ତଳେ ପଡ଼ିଯାଇଥିଲେ। ଆଉ ସେହି ଘରେ ସେମିତି ବସି ରହିଥିଲା ଅନିରୁଦ୍ଧ। ସ୍ୱାମୀଙ୍କୁ ପୁଅ ଛୁରୀ ମାରିଦେବା ପରେ ପଡ଼ୋଶୀଙ୍କୁ ଡାକିଥିଲେ ସୁନୀଲଙ୍କ ପତ୍ନୀ। ଏହାପରେ ପଡ଼ୋଶୀଙ୍କ ସାହାଯ୍ୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ସୁନୀଲକୁ ମୃତ ଘୋଷଣା କରିଥିଲେ।
ବାପା ପୁଅଙ୍କ ଭିତରେ ଆମେ ଜାଣିବାର ସମ୍ପର୍କ ବହୁତ ଭଲ। ଏଇଠି ଆମେ ଆମର ଆଗରେ ସେ ଛୁଆ ଜନ୍ମ ହୋଇଥିଲା, ପାଠ ପଢ଼ିଲା, ଉଚ୍ଚ ଶିକ୍ଷିତ, ଫରେନ୍ କ୍ୱାଲିଫାଇଡ଼୍। ଆଉ ଏଇଠି ମଧ୍ୟ ପ୍ରଫେସର ଅଛି ସେ ବର୍ତ୍ତମାନ ସୁଦ୍ଧା ଆପଣ କିଟ୍ସ ୟୁନିଭର୍ସିଟିରେ ଅଛି। ଆଉ ବାପା ମା ବାପାଙ୍କର ପୁଅ ଭିତରେ କୌଣସି ପ୍ରକାର ରିଫ୍ଟ ଆମେ କେବେ ମାର୍କ କରିନୁ।
DHPL homes apartment flat number 108ରେ ପତ୍ନୀଙ୍କ ସହ ରୁହନ୍ତି ନାଲକୋର ଅବସରପ୍ରାପ୍ତ ଅଧିକାରୀ ସୁନୀଲ ଚୌଧୁରୀ। ପୁଅ ଅନିରୁଦ୍ଧ ବିବାହ ପରେ ପାଖରେ ଥିବା ଏକ ଆପାର୍ଟମେଣ୍ଟରେ ରହୁଥିଲେ। ଗତ କିଛି ଦିନ ତଳେ ପତ୍ନୀଙ୍କ ସହ ଝଗଡ଼ା ହେବାରୁ 2 ଦିନ ହେବ ବାପା ମାଙ୍କ ପାଖରେ ଆସି ରହୁଥିଲେ ଅନିରୁଦ୍ଧ। ଟଙ୍କା ଋଣ କରି ମାନସିକ ଚାପରେ ଥିବା ଅନିରୁଦ୍ଧ ବାପାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। ମଙ୍ଗଳବାର ରାତିରେ ମଧ୍ୟ ବାପାଙ୍କୁ ଟଙ୍କା ମାଗିଥିଲେ। ଏପରିକି ପାଖରେ ଥିବା ଏକ ଜମିକୁ ବିକି ଟଙ୍କା ଦେବାକୁ କହିଥିଲେ। ଆଉ ଟଙ୍କା ଦେବାକୁ ମନା କରିବାରୁ ମାଙ୍କୁ ମାଡ଼ ମାରିବା ସହ ଘରେ ଥିବା ଏକ ଛୁରୀରେ ବାପାଙ୍କୁ ଭୁସି ଦେଇଥିଲେ। ଘରେ କ୍ଷୀର ଦେଉଥିବା ଜଣେ ଦୋକାନୀ ହିଁ ପ୍ରଥମେ ଏହି ହତ୍ୟାକାଣ୍ଡ ଦେଖିଥିଲେ। ପରେ ସାହି ପଡ଼ୋଶୀଙ୍କୁ ଧରି ସୁନୀଲକୁ ମେଡିକାଲ ନେଇଥିଲେ। ସେପଟେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିବା ସହ ଅନିରୁଦ୍ଧଙ୍କୁ ଗିରଫ କରିଛି।
ସିଏ ଗୋଟେ
ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି। और ଏସବୁ ଘଟଣା ଯେଉଁ ଡିସିଜ୍ଡର ସ୍ତ୍ରୀ ତାଙ୍କ ସାମ୍ନାରେ ହେଇଛି। ଯେଉଁ ଆକ୍ୟୁଜ୍ଡ ଡିସିଜ୍ଡର ମୃତକର ନିଜର ପୁଅ ଅଛନ୍ତି ଆଉ ମଞ୍ଚେଶ୍ୱର ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି।
ଅନିରୁଦ୍ଧ ବି ଉଚ୍ଚଶିକ୍ଷିତ। ରାଜଧାନୀରେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଆଇନ ବିଭାଗର ପ୍ରଫେସର ଭାବେ ଶିକ୍ଷାଦାନ କରନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଇନର ଶିକ୍ଷା ଦେଉଥିବା ଅନିରୁଦ୍ଧ କାହିଁକି ନିଜ ବାପାଙ୍କୁ ହତ୍ୟା କରି ସାଜିଲା ହତ୍ୟାକାରୀ? ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ? କେବଳ ଟଙ୍କା ପାଇଁ ନା ଏହା ପଛରେ ଆଉ କିଛି କାରଣ ଅଛି? କାହିଁକି ପତ୍ନୀଙ୍କ ସହ ଅନିରୁଦ୍ଧଙ୍କର ଥିଲା ମନାନ୍ତର? ତଦନ୍ତ ଆଗେଇଲେ ଏସବୁରୁ ଧୀରେ ଧୀରେ ଉଠିବ ପରଦା।
ଏ ପର୍ଯ୍ୟନ୍ତ ଯଦି କହିବା, ପୁରା ଘଟଣାକୁ ନେଇ ପୋଲିସ ତନାଘନା କରୁଥିଲା ବେଳେ କେବଳ ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଟଙ୍କା ମାଗିବାରୁ, ଅର୍ଥାତ୍ ବାପାଙ୍କୁ ଟଙ୍କା ମାଗିଥିଲେ, ବାପା ଟଙ୍କା ନଦେଲେ, ଯାହାଫଳରେ ବାପାଙ୍କୁ ରାତି ଅଧରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା ପୁଅ। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସ୍ପଷ୍ଟ କରିବ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କେବଳ ଟଙ୍କା କାରବାର ଥିଲା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାହା ଖୁବ୍ ଶୀଘ୍ର ଖୁଲାସା କରିବ କମିଶନର ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୂର ହେବ କଷ୍ଟହରିଙ୍କ କଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦୁଝର ଜିଲ୍ଲା ପ୍ରଶାସନ। ଯଥାଶୀଘ୍ର ଦିବ୍ୟାଙ୍ଗ କଷ୍ଟହରିଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘସିପୁର ବିଡିଓ। ତେବେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନଥିବାରୁ ଦହଗଞ୍ଜ ହେଉଥିଲେ। ଭୁବନେଶ୍ୱର ଆସି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପରେ ତୁରନ୍ତ କଷ୍ଟହରିଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନୂଆ ସିଏମ୍।
ଦୂର ହେବ କଷ୍ଟହରିଙ୍କ କଷ୍ଟ, ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡ ଗୁଞ୍ଜିବାକୁ ଦିବ୍ୟାଙ୍ଗକୁ ମିଳିବ ଛାତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତର କାଠପାଳ ଗାଁର କଷ୍ଟହରି ଜେନା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଖରା ବର୍ଷାରେ ନାହିଁ ନଥିବା ହଇରାଣ ହେଉଛନ୍ତି କଷ୍ଟହରି। କେତେବେଳେ କାହା ପିଣ୍ଡାରେ ତ ଆଉ କେତେବେଳେ ଭଉଣୀର ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି। ସମ୍ବଳ କହିଲେ ହ୍ୱିଲ୍ ଚେୟାର ଖଣ୍ଡେ। ବର୍ଷା ହେଲେ ଛତା ତଳେ ସେଇ ହ୍ୱିଲ୍ ଚେୟାରରେ ବସି ରହିଥାନ୍ତି। ନିକଟରେ କଷ୍ଟହରି ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଗୁହାରି ଜଣାଇଥିଲେ। ଅଭିଯୋଗ ପ୍ରକୋଷ୍ଠରେ ଧୈର୍ଯ୍ୟର ସହ ଦୁଃଖ ହରିଙ୍କ ଦୁଃଖ ଶୁଣିଥିଲେ ସିଏମ୍। ସବୁ ଶୁଣିବା ପରେ ତୁରନ୍ତ ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆକ୍ସନ ମୋଡକୁ ଆସିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଯଥାଶୀଘ୍ର କଷ୍ଟହରିଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଘସିପୁରା ବିଡିଓ କହିଛନ୍ତି।
4 ଦିନ ହେଲା ମୁଁ କିଛି ଖାଇନି, ସେମିତି ଉପାସ ପୁରା ପାଣି ପିଇଛି ଖାଲି ଥଣ୍ଡା ଟିକେ। ମୁଁ ରହିକି ଗନି ଯାଇ ଟିକିନି ଅଫିସର କାଗଜପତ୍ର ଯାହା ନେଇଥିଲି ମା କାଗଜପତ୍ର ଡକ୍ୟୁମେଣ୍ଟ ସେଇଟା ଦେଖିଲି, ଆଉ ମୋତେ ଫଟୋ ଉଠେଇଲି, ଆଉ ଡକ୍ୟୁମେଣ୍ଟ କ'ଣ ଆଣିଛ ଦିଅ, ସାର୍ଟିଫିକେଟ୍ ଦେନି, ସବୁ ଦେନି। ମୁଖ୍ୟମନ୍ତ୍ରୀ କହିଲେ 7 ଦିନ ପରେ ତୁମର କାମ ଓକେ ହେଇଯିବ।
ସେମାନଙ୍କୁ କିଛି ବେନିଫିଟ୍ ମିଳିଛି, ଆଉ କିଛି ଜାଗାରେ ତାଙ୍କୁ ଯାହା ସୁବିଧା ଦେଇହେବ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଯେ ଆମର ଇନକ୍ୱାରି ଯେତେବେଳେ ପୂର୍ଣ୍ଣାଙ୍ଗ ଇନକ୍ୱାରି ଆସିଯିବ, ଆମେ ସେଇ ଅନୁସାରେ ଯାହା ଆମର ସରକାରୀ ନିୟମ ମୁତାବକ ସାହାଯ୍ୟ କରିହେବ ଆମେ ତାହାକୁ ନିଶ୍ଚିତ ରୂପେ କରିବୁ।
ପୋଲିଓ ରୋଗାକ୍ରାନ୍ତ ହେବା ପରେ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଥିଲେ କଷ୍ଟହରି। ଏହାପରେ ସେ ବାପାଙ୍କୁ ହରାଇଥିଲେ। ମାଙ୍କ ନାଁରେ ଆସିଥିବା ସରକାରୀ ଘର ସମ୍ପୂର୍ଣ୍ଣ ହେବା ପୂର୍ବରୁ ମା ବି ଦୁନିଆ ଛାଡ଼ି ଚାଲିଗଲେ। ଏବେ ସମ୍ପୂର୍ଣ୍ଣ ବେସାରା ହୋଇ ପଡ଼ିଛନ୍ତି କଷ୍ଟହରି। ଘରଟି ଅଧା ହୋଇ ପଡ଼ି ରହିଛି, ତାକୁ ପୂରଣ କରିବାକୁ ପାଖରେ ସମ୍ବଳ ନାହିଁ। ମାଗି ଯାଚି ଚଳୁଥିବା କଷ୍ଟହରି କେବେ ଭଉଣୀଙ୍କ ଭଙ୍ଗା ଦଦରା ଘରେ ତ ଅନ୍ୟ କେବେ ରାସ୍ତା କଡ଼ରେ ଦିନ ବିତାନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କର ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି ସେ।
ଫାଷ୍ଟ ତା ବାପା ମରିଗଲା, ତା ମା ମରିଗଲା, ଆଉ ଏଇନା ଦୁଃଖରେ ଚଳୁଛି, ଘର ନାହିଁ। ମା ନାଁର ଘର ଖଣ୍ଡେ ଆସିଥିଲା, ଠିକ୍ ସେ ହେଉଛି କରିପାରିଲେନି, ବିଲିପତ୍ର ପାଇପାରିଲେନି। ଆଉ ଏମିତି ଦୁଃଖରେ କେଉଁଠି ଛତା ମାରିକି ସେ ଗାଡ଼ି ଖଣ୍ଡଟାରେ ଶୋଉଛି।
ମା ଯେତେବେଳେ ଯୁଆଡ଼େ ଯେମିତି ଆଣିକି ଭଲ ମନ୍ଦ କରିକି ଚଳେ, ମା ଚାଲିଗଲା ପରେ ସେ ଟିକେ ଅସୁବିଧାରେ ରହୁଛି। ସେ ଯାଇକି ଯେତେବେଳେ ଭେଟ କରିଛନ୍ତି, ଯାହା ହଉ ସାର୍ ଆମକୁ କଷ୍ଟହରିର ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିଲାଟି ଦିନରୁ ବାପା ଚାଲିଗଲେ। ପୋଲିଓ ରୋଗାକ୍ରାନ୍ତ ହେବା ପରେ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଲେ। ମା ଚାଲିଯିବା ପରେ ଘରଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଲା। ମୁଣ୍ଡ ଗୁଞ୍ଜିବା ପାଇଁ ବାରଦ୍ୱାର ହେଲେ କଷ୍ଟହରି। ଏବେ ସିଏମ୍କୁ ଭେଟିବା ପରେ ଆଶା ରହିଛି କଷ୍ଟହରିଙ୍କର କଷ୍ଟ ଲାଘବ ହେବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଠପାଳ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା 8 ତାରିଖ ଯାଏ ଏଭଳି ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖରେ ବର୍ଷାର ପରିମାଣ କମିବା ସହିତ 6 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ଅଲମୋଷ୍ଟ ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ ଆମ ରାଜ୍ୟରେ। ଆଉ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ଠାରେ। ଆଉ 4th ଜୁଲାଇରେ ଡେ 2 ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ାରେ, ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲାରେ।
ୱେଷ୍ଟଇଣ୍ଡିଜ୍ରୁ ଫେରୁଛନ୍ତି ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ କ୍ରିକେଟ୍ ଟିମ୍। ବାର୍ବାଡୋସ୍ରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭାରତ ଫେରୁଛି ବିଶ୍ୱ ବିଜୟୀ ଭାରତୀୟ ଟିମ୍। ଗୁରୁବାର ସକାଳେ ନୂଆଦିଲ୍ଲୀରେ ପହଞ୍ଚିବେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ଗୁରୁବାର ଦିନ 11ଟାରେ ପୁରା ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତାପରେ ସନ୍ଧ୍ୟାରେ ମୁମ୍ବାଇରେ ହେବ ରୋଡ୍ ଶୋ। ଭବ୍ୟ ଶୋଭାଯାତ୍ରାରେ ଖେଳାଳିମାନଙ୍କୁ ନିଆଯିବ ୱାଙ୍ଖଡ଼େ ଷ୍ଟାଡିୟମ। ସେଠାରେ ବିଶ୍ୱ ଚାମ୍ପିୟନ୍ସକୁ ସମ୍ବର୍ଦ୍ଧିତ କରାଯିବ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସ୍ରେ ଫସିଥିଲେ ଭାରତୀୟ ଟିମ୍। ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବିମାନ ବାର୍ବାଡୋସ୍ ପଠାଯାଇଥିଲା। ଖେଳାଳିଙ୍କ ସହିତ ଅଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଜୁନ୍ 29 ତାରିଖରେ ବାର୍ବାଡୋସ୍ର ବ୍ରିଜଟାଉନ୍ରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ବାତ୍ୟା ଯୋଗୁଁ ଚାମ୍ପିୟନ ଟିମ୍ ଆଉ ଭାରତ ଫେରିପାରିନଥିଲେ। 4 ଦିନ ପରେ ଆଜି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରୁଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ।